ଏସବିଏମ୍ରେ ବୃକ୍ଷରେ ରାକ୍ଷୀ ବାନ୍ଧି ପାଳିଲେ ରକ୍ଷା ବନ୍ଧନ ଉତ୍ସବ। ସ୍ଥାନୀୟ ସରସ୍ବତୀ ବିଦ୍ୟା ମନ୍ଦିରରେ ଆଜି ପବିତ୍ର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ପାଳନ ଅବସରରେ ଛାତ୍ରଛାତ୍ରୀମାନେ ବୃକ୍ଷକୁ ରାକ୍ଷୀ ବାନ୍ଧି ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ମୁଖ୍ୟ ଅତିଥି ଭାବେ ବିଦ୍ୟା ମନ୍ଦିରର ପରିଚାଳନା ସମିତିର ସଭାପତି ତଥା ନାଲକୋର ସମୂହ ମହାପ୍ରବନ୍ଧକ ଏଆର୍ ପ୍ରମୋଦ କୁମାର ବେହେରା ଯୋଗଦେଇ ଗଛର ଉପକାରିତା, ଲୋକପିଛା କେତେ ଗଛ ବର୍ତ୍ତମାନ ରହିଛି, ଆଗରୁ କେତେ ଥିଲା ଓ ପୂର୍ବ ଅବସ୍ଥା ଆସିବା ଲାଗି ସମସ୍ତେ ନିଜ ନିଜ ଜନ୍ମଦିନରେ ଗଛ ଲଗାଇବା ଲାଗି ପରାମର୍ଶ ଦେବା ସହ ବିଦ୍ୟାମନ୍ଦିର ସମ୍ମୁଖରେ ଥିବା ରୁଦ୍ରାକ୍ଷ ଗଛରେ ଯୁବ ରେଡକ୍ରସ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ପ୍ରସ୍ତୁତ ରାକ୍ଷୀ ପିଲାମାନଙ୍କ ସହାୟତାରେ ବାନ୍ଧିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା ସମିତିର ଫାଇନାନ୍ସ ମେମ୍ବର ବଳରାମ ପାଢ଼ୀ, ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଦୀପ କୁମାର ଜଗତି, ଡକ୍ଟର ବନ୍ଦିତା ନନ୍ଦ, ଡକ୍ଟର ନିରୋଜ କୁମାର ପ୍ରଧାନ ଓ ହରିପ୍ରିୟା ଦାସ ଅଂଶଗ୍ରହଣ କରିଥିଲେ। ଶ୍ରୀ ପାଢ଼ୀ ମଧ୍ୟ ଏହି ଅବସରରେ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ରାକ୍ଷୀ ବଟଲ ପାମ୍ ଗଛରେ ବାନ୍ଧିଥିଲେ। ଡକ୍ଟର ନରେଶ ଚନ୍ଦ୍ର ସାହୁ ଯୁବ ରେଡକ୍ରସ ପରାମର୍ଶଦାତା ଓ ଯୁବ ରେଡକ୍ରସର ସ୍ୱେଚ୍ଛାସେବୀ ସନ୍ତୋଷ କୁମାର ନାୟକ, ପ୍ରୀତମ ଓ ନାରାୟଣ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ।
ପ୍ରକୃତି ବା ବୃକ୍ଷକୁ ବାନ୍ଧିଲେ, କାରଣ ବୃକ୍ଷ ହେଉଛି ଆକ୍ଚୁଆଲି ପ୍ରକୃତରେ ଦେଖିବାକୁ ଗଲେ ମିତ୍ର ହେଉଛି ଆମର ବୃକ୍ଷ, ନାଇଁ କି? କାରଣ ବୃକ୍ଷର ସବୁ ଜିନିଷ ହେଉଛି ଆମର ଉପଯୋଗୀ। ଉପଯୋଗୀ ନା ନାଇଁ ନା ଅନୁପଯୋଗୀ?
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ।
ଉପଯୋଗୀ। ଯାହା କଲେ ବି ବୃକ୍ଷକୁ ବାଡ଼େଇଲେ, ହାଣିଲେ, ଯାହା କଲେ ବି ତଥାପି ସେ ଆମ ପ୍ରତି କେବେ ବି ମନରେ ତାର ଦ୍ୱେଷ ଭାବ ନ ରଖିକିରି ସେ ଆମ ପ୍ରତି। ତେଣୁ ପ୍ରକୃତ ମିତ୍ର ହେଉଛି ଆମର ବୃକ୍ଷ। ତେଣୁ ବୃକ୍ଷ ଲଗାଇବା ଏବଂ ଏଇ ଯୋଉ ରକ୍ଷାବନ୍ଧନ ଆମେ ସମସ୍ତେ ବାନ୍ଧିଲେ, ସେ ହେଉଛି ଆକ୍ଚୁଆଲି ପ୍ରକୃତରେ ଆମର ରକ୍ଷାକର୍ତ୍ତା ଭାଇ, ନାଇଁ କି? ସେଇଥିପାଇଁ ଆମେ ବାନ୍ଧିଲେ। ସାରା ପୃଥିବୀରେ ଯେତିକି ଲୋକ ଅଛନ୍ତି, ମୁଣ୍ଡ ପିଛା କେତୋଟି ଗଛ ଅଛି ପିଲେ ଜାଣିଛ? ହଁ, ଜାଣିଛ? ଜାଣିନ? ସାରା ପୃଥିବୀରେ ଯଦି ଆମେ ଦେଖିବା, ତାହେଲେ ମୁଣ୍ଡ ପିଛା ଆମେ ହାରାହାରି 400 ସମ୍ ଅଡ୍ ଗଛ, 418 କି 420, ଏକ୍ଜାକ୍ଟ ମୋର ମନେ ପଡୁନି, ଅଛି। କିନ୍ତୁ ବହୁତ ଗଛ ଆଫ୍ରିକାରେ ଆଉ ଅନ୍ୟ ଜାଗାରେ ସବୁ ଯୋଉଠି ସବୁ ଜଙ୍ଗଲ ଅଛି, ଆମାଜନ କଥା, ଫରେଷ୍ଟ କଥା ଜାଣିଥିବ, ସେଠି ବହୁତ ଅଛି। ସେଇଟା ଭଗବାନ ଦେଇଛନ୍ତି। ଭାରତ ବର୍ଷରେ କେତେ ଅଛି ମୁଣ୍ଡ ପିଛା ଗଛ? କେତୋଟି ଅଛି? 48ଟି ଗଛ ଅଛି। କିନ୍ତୁ ରିକ୍ୱାରମେଣ୍ଟ ହେଉଛି ବହୁତ ବେଶୀ। ଦାମନଯୋଡ଼ିରେ ମୁଣ୍ଡ ପିଛା ଗଛ କେତେ ଅଛି? ତମମାନଙ୍କ ପାଇଁ ମୁଁ କହିବି, ତଥାପି ଦାମନଯୋଡ଼ିରେ କିଛି କମ୍ ନାହିଁ, ସମଥିଙ୍ଗ ଆରାଉଣ୍ଡ 300 ଅର୍ ପାଖାପାଖି ଗୋଟେ ଗଛ ଅଛି। କିନ୍ତୁ
ପିଲାମାନେ, ତମମାନେ ଏନଭାରମେଣ୍ଟ ଇଏରେ ପ୍ରୋଜେକ୍ଟ ସାର୍ ଯୋଉଟା କହିଲେ, ଏଇଟା ନେଇପାରିବା? କେତେ ଗଛ ଅଛି ଗଣିକିରି ଅବଶ୍ୟ ଭେରାଇଟିଜ ଅଫ ପ୍ଲାଣ୍ଟ
ଗଣିପାରିବ ଗଛ ଦାମନଯୋଡ଼ିରେ ସବୁ? ନାଇଁ, ତମେ ଜାଣିପାରିବନି। ତଥାପି ଆମର ଯୋଉ ୱେବସାଇଟରେ ଅଛି, ୱେବସାଇଟରେ ସେ ଦିଆହେଇଛି, ତ ସେଥିରେ ଅଛି, ଜାଣିହବ। କିନ୍ତୁ ପିଲାମାନଙ୍କୁ ଆପଣ ସାଟେଲାଇଟ୍ ଥ୍ରୋରେ ଦେଖେଇ ପାରିବେ, ଗଛର ଡେନ୍ସିଟି ଦେଖିକି, ପିକ୍ଚର ଦେଖିକି କେମିତି ଗଛ ମେଜରମେଣ୍ଟ ହବ। ସପୋଜ ଆପଣ ଦାମନଯୋଡ଼ି ଉପରେ ଯେତେବେଳେ ସାଟେଲାଇଟ୍ ଫୋକସ୍ କରିବ, ସେତେବେଳେ ଆପଣ ଯିବେ, ଡେନ୍ସିଟି ଦେଖିକି ଗଛର ଗୋଟେ ମେଜରମେଣ୍ଟ ଅଛି, ତାକୁ କରିହବ। ତାକୁ ଆପଣ ଟ୍ରେନିଂ ଦେଇକରି କରେଇ ପାରିବେ, ପିଲାମାନେ ଜାଣିପାରିବେ। କିନ୍ତୁ ଏ ଦାମନଯୋଡ଼ି ଯେତେବେଳେ ହେଲା ନାଲକୋ, ସେତେବେଳେ କିଛି ବେଶୀ ଗଛ ନଥିଲା। କାରଣ ଆପଣ ଜାଣିଛନ୍ତି, ଲଣ୍ଡା ପାହାଡ଼ ବା ପାହାଡ଼ ଯୋଉଠି ବକ୍ସାଇଟ୍ ଥାଏ, ସେଠି କିଛି ହୁଏନି, ଗୁଳ୍ମ ଖାଲି ଥାଏ। କିନ୍ତୁ ତଥାପି ବହୁତ ଗଛ ଲାଗିଛି।
ଖଜୁରୀ ଗଛ।
ଏଇ ଗଛ ଗୁଡ଼ାକ ଦେଖନ୍ତୁ, ଏ ସବୁ ନୂଆ ନୂଆ ଗଛ ଲାଗିଛି ସବୁ।
କୋରାପୁଟ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।